ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କବୀର ଜନ୍ମ ହେବା ପରେ ପରେ ନିଜ ନାମ କହିଲେ ସୁଦ୍ଧା ନିରୁ ଏ ପର୍ଯ୍ୟନ୍ତ ସେ ସବୁ କଥାକୁ ବିଶ୍ୱାସ ନ କରି ପୁଣି ଏକ କାଜି ପାଖକୁ ଗଲେ। କାଜି ନିଜେ କୋରାନ ଖୋଜି ଚାରିଗୋଟି ନାମ ପାଇଲେ, କବୀର, କବୀରା, କବରିଆ ଓ ଆକବର। ଏସବୁ କୁରାନ ଅନୁସାରେ ଆଲ୍ଲାଙ୍କ ନାମ ଥିଲା। ଏଣୁ ଉକ୍ତ କାଜି ଆଶ୍ଚର୍ଯ୍ୟ ହୋଇ ନିମାକୁ କହିଲେ ଯେ ଏ ଶିଶୁଟି ତା ପାଇଁ ଶୁଭ ନୁହେଁ, ଏଣୁ ଏହାକୁ ମାରିଦେବା ଉଚିତ। ଏହା ଶୁଣି ନିମା ଅନ୍ଧ ଭାବରେ ଉକ୍ତ କାଜିକୁ ବିଶ୍ୱାସ କଲା। ଯେତେବେଳେ କାଜି ଛୁରୀ ନେଇ ଉକ୍ତ ଶିଶୁର ତଣ୍ଟିକୁ କାଟିବାକୁ ଲାଗିଲା, ସେତେବେଳେ ଛୁରୀ ତଣ୍ଟିରେ ଏପଟରୁ ସେପଟକୁ ଚାଲିଗଲା, କିନ୍ତୁ ଶିଶୁଟିର କିଛି ବି ହେଲା ନାହିଁ। ହଠାତ୍ ଉକ୍ତ ଶିଶୁଟି ଶାନ୍ତ ଭାବେ କହିଲା ଯେ, ହେ ପାଳନହାର, ମୋର କୌଣସି ଆକାର ନାହିଁ। ଯାହାକୁ ତୁମେ ମୋ ଶରୀର ମାନୁଛ ତାହା କେବଳ ତୁମର ଭାବନା ମାତ୍ର ଅଟେ। ନା ମୁଁ ଜନ୍ମ ନେଇଛି, ନା ମୋର ମୃତ୍ୟୁ ଅଛି, ନା ମୁଁ କାହାକୁ ମାରିପାରେ, ନା ମୋତେ କେହି ମାରିପାରିବେ। ଏଣୁ ମୁଁ ସ୍ୱତଃ ଏ ରୂପ ଧାରଣ କରିଛି। ଏଣୁ ମୋର କେହି ପିତାମାତା ନୁହନ୍ତି। ଏହା ଶୁଣି ପୁରା କାଶୀରେ ପ୍ରଚାର ହୋଇଗଲା ଯେ ଭଗବାନ କବୀରଙ୍କ ରୂପରେ ଏ ଧରାପୃଷ୍ଠକୁ ଆସିଛନ୍ତି। ପୁରା କାଶୀରେ ଏ କାଜି ଘରେ ଲୋକଙ୍କ ଲମ୍ବା ଧାଡ଼ି ଉକ୍ତ ଶିଶୁକୁ ଦେଖିବାକୁ ଲାଗିଲା। ତେଣୁ ବାଧ୍ୟ ହୋଇ ଗୁରୁ କାଜି ଉକ୍ତ ଶିଶୁଟିର କବୀର ବୋଲି ନାମକରଣ କଲେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଅଧ୍ୟାୟରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେଇ ମୂଲ୍ୟବାନ ଦୋହାଟିକୁ। ଶୀଲବନ୍ତ ସବତେ ବଡ଼ା ସବରତନ କି ଖାନି, ତିନ ଲୋକ କି ସମ୍ପଦା ରହି ଶୀଲ ମେ ଆନି। ସୁଧୀ ସଜ୍ଜନ ବୃନ୍ଦ, ଏ ଦୁନିଆରେ ମହାନ କିଏ? ଯାହା ପାଖରେ ଧନବଳ, ଜନବଳ, ପଦପଦବୀଯୁକ୍ତ ବହୁ ଜ୍ଞାନ ଆହରଣ କରିଥିବା ବ୍ୟକ୍ତି ତଥା ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୋଇ ସୁଦ୍ଧା ଯଦି ସେହି ବ୍ୟକ୍ତିଙ୍କଠାରେ ଭଦ୍ରତା ନଥାଏ, ସେ କେବେ ମହାନ ହୋଇପାରିନଥାନ୍ତି। ଅର୍ଥାତ୍ ଭଦ୍ର ମନୁଷ୍ୟ ସବୁଠୁ ମହାନ ହୁଏ। ସେ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ଅଟେ, କାରଣ ତିନି ଲୋକର ସଙ୍ଗତି ଭଦ୍ରତାରେ ହିଁ ବିଦ୍ୟମାନ। ଅର୍ଥାତ୍ ଭଦ୍ରତା ମନୁଷ୍ୟର ସର୍ବଶ୍ରେଷ୍ଠ ଗୁଣ ଅଟେ। ଭଦ୍ର ମନୁଷ୍ୟ ମାୟାମୋହର ବନ୍ଧନରୁ ମୁକ୍ତ ହୋଇ ମୋକ୍ଷ ପଦ ଲାଭ କରିଥାଏ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀର ଦାସଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।